ମାଇଁ, କ'ଣ ହେଇଛି? ଆଁ, କାନ୍ଦୁଛ କ'ଣ?
ସେ ତା ଗଲା ଝାଡ଼ୁ ଆସିବ।
ଦେଖନ୍ତୁ, ଆଜି ହେଉଛି ଆଇଁଷ ବାରି। ବାଦଲଙ୍କୁ କହିଲେ ଯାଇ କଣ ଆଣିବାକୁ, ସେଇଠି ବସିକି ସେଉ ଖାଉଛନ୍ତି। କେତେବେଳେ ଯିବା ଆଣିବାକୁ?
ଯିବି, ସେଉ ଖାଇସାରେ।
ଆଉ ସେ 12ଟା ବାଜିଲେ ରୋଷେଇ କେତେବେଳେ ହବ?
12ଟା ବାଜିବ, 8ଟା ବାଜିବ, ଆଉ 2ଟା ବେଳକୁ ରୋଷେଇ ହବ। ଆମର ତ ଖାଇବା ଲେଟ୍ ନା।
ଆଉ ତମେ ସିନା ଲେଟ୍ରେ ଖାଇବ, ବାପା ବୋଉ କଣ ତାକୁ ଲେଟ୍ରେ ଖାଇବେ ନା କଣ?
ମାଛ ନେଇ ଆସିବା।
ଛୋଟ ପିଲାଙ୍କୁ, ଛୁଆଙ୍କୁ ଭୋକ କରିବି।
ମାଛ ଆଣିବା।
ସେ ଛୁଆ ଚିକେନ ଖାଇବ କହୁଛନ୍ତି, ପୁଅ ଝିଅ।
ଚିକେନ?
ହୁଁ।
ହଁ, ଆଣିବା ଆଉ କଣ।
ଯାଉନା।
ସେଗୁଡ଼ା ଖାଇସାରେ ଯିବି ତ, କଣ ଛାନିଆ କଣ ପାଇଁ?
ହଁ। ଦେଖନ୍ତୁ ସମସ୍ତେ, ବାଦଲଙ୍କୁ ମୁଁ କେତେବେଳୁ କହିଲିଣି ଆଣିବାକୁ, ଆଜି ଆଇଁଷ ବାରି ଅଛି, ମାଛ କି ଚିକେନ କଞ୍ଚା ଆଣିବ। ସେ ଆସିକି 12ଟା ବାଜିଲାଣି, ବସି ସେଉ ଖାଉଛନ୍ତି। କେତେବେଳେ ଯିବ ଆଣିବାକୁ?
କଣ ଲେଟ୍ ହେଇଯାଉଛି? ହୁଁ, ଆଉ 12ଟା।
12ଟା ବାଜିଲାଣି। ବାଦଲ ଯିବେ, ପୁଣି ଆଣିବେ। ଆପଣମାନେ କୁହନ୍ତୁ, ରୋଷେଇଟା କେତେ ଷ୍ଟାର୍ଟ ହବ ଆଉ ସମସ୍ତେ ଖାଇବେ କେତେବେଳେ?
ଏଇ ଖାଲି ଯିବି, ଏଇ ଆସିବି। ମାଛ।
ରୋଷେଇ କେତେବେଳେ ଷ୍ଟାର୍ଟ ହବ?
ରୋଷେଇ କଣ ଅଧଘଣ୍ଟାରେ ରୋଷେଇ ସରିବ, କଣ ଅଛି?
ନିହାତି ଗୋଟେ କି ତମେ ଆସୁ ଆସୁ ନିହାତି ଘଣ୍ଟେ ଲାଗିଯିବ, ଗୋଟେ ଲାଗିଯିବ, ଗୋଟେ ବେଳ ହେଇଯିବ।
ହୁଁ, ଆମର ତ ଖାଉ ଖାଉ ଲେଟ୍ ନା, ଆମର ସକାଳ ଖାଇବା 11ଟା।
ଆଉ ତାପରେ ବାପା ବୋଉ ଲେଟ୍ରେ ଖାଇବେ ତାପରେ।
ଜମା ଲେଟ୍ ହବନି, ଘଣ୍ଟା ଭିତରେ ଖାଲି ଯିବି ଆସିବି ସାଙ୍ଗେ ସାଙ୍ଗେ। ତୁ ଖାଲି ଭାତ ଖାଲି ରାନ୍ଧିକି ରଖିଥା, ମୁଁ ଖାଲି ଗଲି, ଚିକେନ ଆଣିବି।
ଭାତ ହେଇସାରିଲାଣି। ହଁ।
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 ଖାଲି ଚିକେନ ଧରିକି ଆସିବି।
ଚିକେନ। ପୁଅ କାନ୍ଦୁଛି ଚିକେନ ଖାଇବାକୁ।
ହଁ, ଏବେ ଯିବି, ନେଇକି ଆସିବି ସାଙ୍ଗେ ସାଙ୍ଗେ, ଆଉ କଣ ଅଛି।
ହଁ।
ହୁଁ, ଏଇଠି ବଜାରରୁ ନୂଆ ବା ଶୁଖରପଡ଼ା ବଜାରରୁ। ଦେଖନ୍ତୁ, ଏବେ ଆସି ପହଞ୍ଚିଗଲୁ ଶୁକରପଡ଼ା ବଜାର। ଶୁକରପଡ଼ା ବଜାରରେ ଏ ଚିକେନ କାଉଣ୍ଟର। ଏଇଠୁ ଚିକେନ ନେବା। ମୋ ପୁଅ ପୁରା ଆଗରେ ଯାଇ ଠିଆ ହେଇଛି ଚିକେନ ନେବ ବୋଲି। ରୋହନ, ଏଇ ରୋହନ, ଚିକେନ ନେବା? ହୁଁ।
82015। ଦେବ ଦେବ।
1.5 କିଲୋ 1 କିଲୋ ତ ଫଟାଫଟ।
उन्हीं के नंबर।
କଟଟା ଭାତ।
ରୋହନ, ଇଆଡ଼େ।
1 କିଲୋ ପୁରା আপনি ଖାଇ ନେବା।
ଇଆଡ଼େ, ଇଆଡ଼େ ଠିଆ।
ଦେବି, ତମେ ଆଗେ ଗୋଟେ ଜିନିଷ ନିଅ। ତମର ଗୋଟେ ମାଂସ ଆଗେ ନେଇଯାଅ। ଭସା ଆଜ୍ଞା, 1.5 କିଲୋ ଦେ ଭସା ଆଜ୍ଞା। 200 360 ଛିଡ଼ା ଦେବ। ଆରାମସେ ଦେ, ଆରାମସେ।
ମିଡ଼ିୟମ ମିଡ଼ିୟମ ତରକାରୀ ବଢ଼ିଆ।
ନା, ଡାଲ ତ ଡାଲ ତ।
ଭାଇ, ଟିକେ ଭଲ ଦବ ଆଁ? ଇଏ ହେଉଛି ଇଲା, ଶୁକରପଡ଼ା ବଜାରର ଇଲା ଚିକେନ କାଉଣ୍ଟର। ଏଠି ପୁରା ଫ୍ରେଶ ଚିକେନ ମିଳେ।
ମାଇଁ, କ'ଣ ହେଇଛି? ଆଁ, କାନ୍ଦୁଛ କ'ଣ? କ'ଣ ହେଇଛି? ଓ।
ପିଆଜ କାଟି କାଟି ମାଇଁ କେମିତି କାନ୍ଦୁଛନ୍ତି।
ଏଇଠି ଗୋଟେ ଲଗେଇଦେଲେ ହବ। ଦେଲେ ଦେଖନ୍ତୁ, ଆପଣମାନେ ଯାଇଛନ୍ତି ବାଦଲ 12ଟାରୁ, କେତେଟା ବାଜିଲାଣି? ଘଣ୍ଟା ଦେଖିଦଉଛି ଆପଣମାନେ। ବାଇକ ଟିକେ ଘଣ୍ଟା ଟିକେ ଦେଖିଲ।
1:05 ହେଲାଣି।
1:05 ହେଲାଣି। ତ ଲୋକ ଯାଇଛନ୍ତି, ଆସିବ, ଆମର ରୋଷେଇ ହେବ।
ପିଆଜ କାଟ। 12ଟାରୁ ଗଲେଣି ମାମୁଁ, 1:05 ହେଲାଣି।
ହଁ। ସରିଗଲା ମସଲା ବଟାବଟି ସବୁ ସରିଗଲା। ବାଦଲକୁ ଅପେକ୍ଷା କରୁଛି, ଆସିଲେ ରୋଷେଇ ହେବ। ଆଜି ଆମର ମାଂସ ହେଇନି, ସେ ଗୋଟେ ପ୍ରକାର ହିଁ ବନେଇ, ଆଉ କିଛି ବନାଇନି। ଆପଣଙ୍କ ଘରେ ଭେଜ ସମସ୍ତଙ୍କର ହେଇଥିବ। ଏଇ ଆସିଲେଣି ବା ବୋଉ। ଆସିଲୁ ବାବା? ଆସିଲ?
ଚିକେନ।
ମୁଁ ଏଇନା ବସିଥିଲି, କଥା ମୁଁ ଆସିବ କେତେବେଳେ? ଏତେ ଲେଟ୍ କ'ଣ ହେଲା?
ଲେଟ୍ ହେଲା, ଭିଡ଼ ଅଛି ଆଉ।
ଚିକେନ ଆସିଲେ ପ୍ରେସରରେ କରେ, ପ୍ରେସରରେ ଶୀଘ୍ର ହେଇଯାଏ। ଆଜି କିନ୍ତୁ କଡ଼େଇରେ ହେଇଛି।
ହେଲା, ହେଲା, କଣ କରିବୁ?
ଯୋଉ ଟିଭି ଲଗେଇ ଦେଇ ପୁଅ କୁଆଡ଼େ ପଳେଇଛି ନାଇଁ? ଦିଦି ଦେଖନ୍ତୁ, ଇଏ ହେଲା ମଝିଆ ଦିଦି। ଆଉ ଆଜି ଟିକେ ରୋଷେଇ ମୋତେ ହେଲ୍ପ କରୁଛି ନାଇଁ? ଦିଦି ବଢ଼ିଆ ରୋଷେଇ କରନ୍ତି। ମୁଁ କହିଲି ଆଜି ଦିଦି ଟିକେ ଆଜି ତମେ ରୋଷେଇ କରିଦିଅ ଟିକେ। ଯୋଉ ଚିକେନଟା ଟିକେ ହାଣ୍ଡିରେ ଟିକେ ଭଲ ଲାଗେ ନାଇଁ? ଚୁଲି ରୋଷେଇ, ମାଟି ହାଣ୍ଡି ଭଲ ଲାଗେ ନା?
କଣ ଆଜି ହଉଛି ତୁ ନ ରାନ୍ଧିବୁ ସେ କହୁଛି।
ନା, ତମେ ତ ଭଲ ରୋଷେଇ କର।
ଭଲ ଭଲ ହୁଅନ୍ତା ଖାଲି।
ବଢ଼ିଆ ସ୍ମେଲ୍ ଆସିଲାଣି।
ଆଉ
ବଢ଼ିଆ କଲର୍ ପଳେଇ ଆସିଲା ନା ଦି? ଦିଦି ହାତ ରନ୍ଧା ମସ୍ତ।
ଲଲି ତାର ରୋଷେଇ କରେ ସବୁଦିନ, ଭାଉଜ ତାର କରେ। ଆଜି କହୁଛି ଚିକେନ ଆଇଛି, ତମେ ଭଲ ରାନ୍ଧ, ରାନ୍ଧ, ଭଲ ରାନ୍ଧ, ରୋଷେଇ କରିବ। କଣ ହଉଛି କେଜାଣି?
ବଢ଼ିଆ ହବ।
ତୋ ଭଳିଆ ମୋର ହବ, ମୋର ଭଲ।
ଗୁଆ ଘିଅ ଟିକେ ପଡ଼ିବ ନା ନାଇଁ?
ହଁ, ତୁ ଖାଲି ଭଲ ରାନ୍ଧୁ। ଲଲି ଭଲ ରୋଷେଇ କରେ, ମୁଁ ଏତେ ଟିକେ ଆସେ ନା, ସିଏ ଖାଲି କହୁଛି କର ଦିଦି କର।
ତମ ହାତ ରନ୍ଧା ମତେ ଭଲ ଲାଗେ।
ଆଉ ଭଲ ଲାଗେ ନା, ଭଲ ନା
ବଢ଼ିଆ ହବ। ପାଣି ଅଛି। ଆହୁରି ପକା, ଆହୁରି ଲଙ୍କା ଗୁଣ୍ଡ ଖାଲି ବୋଳି ପକଉଛୁ। ଅନା ଟିକେ ମୁହଁକୁ ପୋତିକି ଖାଉଛି, ଆଉ ଅନେଇବନି ଟିକେ। ଖାଉଛୁ ସବୁ। ବାବା, ତୁ ଯାଇଥିଲୁ ଆଣିବାକୁ? ଆଁ, କୁକୁଡ଼ା ଦେଖିଲୁ? ଆଁ, କୁକୁଡ଼ା ଆଣିଲୁନୁ ଘରକୁ?
ଚିକେନ ଦେଖିଲା।
କୁକୁଡ଼ା ପାଇଁ ଯାଇଥିଲୁ ନା ଚିକେନ ପାଇଁ ଯାଇଥିଲୁ? କୁକୁଲା ପାଇଁ। ଆଉ ଚିକେନ ପାଇଁ ଯାଇନଥିଲୁ? କୁକୁଡ଼ା ବୋବେଇଲା, ବୋବେଇଲା କେମିତି? ଖାଇଦେ, ଖାଇଦେ। ମୁହଁକୁ ପୋତି ଦେ। ଅନା ଟିକେ। କାଇଁ ଆଜି ମେକଅପ୍ ହେଇନି କି? ଦେଖୁନୁ। ଦିଦି ଖାଉଛ? ଦିଦି ବହୁତ ବହୁତ ଦିଦି ଆଜି ରୋଷେଇ କରିଛନ୍ତି।
ତମେ ଖାଇଦିଅ ନା ଏବେ।
କୋଉଠି ଖାଇବି ଭାତ, କୋଉଠି ଖାଇବି?
ଏଇଠି।
ଜାଗା କାଇଁ?
ଏଇଠି ବସି ପଡ଼, ନହେଲେ ତମେ ଡାଇନିଂରେ ବସି ପଡ଼ ନହେଲେ। ଖାଇସାରିଲଣି? ହାଇ କରିଦେ ଟିକେ। ଏଟା।
ମୁଁ ମାଛ
ହଁ, ଆଗରୁ ତୋରା ଖାଇଦେଇକି ପୁଣି ବୋଉଙ୍କ ପାଖରୁ ନେଲା। ଦେଖ ଦେଖ, ଗୋଟେ ପିଲା ଦେଖ, ମୁହଁ ପତି ପତି ସବୁ ଖାଇକି ପୁଣି ଆସିକି ଏଇ ନେଲାଣି। ହଉ ହଉ, ଖା ଖା। ବୋଉଙ୍କର ମାଛ ଭଲ ନାଇଁ? ତମର ମାଛ ତରକାରୀ ଭଲ।
ହଁ, ମୁଁ ଚିକେନ।
ଏଇଠି ବସିବେ ନା କଣ ଏଇଠି? ହଁ। ଟିକେ ଖାଇବେ ଆସନ୍ତୁ, ସମସ୍ତେ ଖାଇସାରିଲେଣି।
ଆମେ 2 ଜଣ କେବଳ ବାକି ଥିଲୁ, ପଛରେ ଖାଇଲୁ। ଏ ଖାଉଛୁ ଏବେ। କ'ଣ କହିବୁ? ବାସ୍, ରଖୁଛୁ ଆମେ ଏବେ ଖାଇବାରେ ବ୍ୟସ୍ତ ରହିବୁ।